बारिश का मौसम था, କହ ତ ଟିକେ।
बारिश का मौसम था।
ଜୋର ସେ ରଡ଼ିକି।
मौसम था, गुड्डा खाने का मन था, छाता घर पे भूल गया, जोर जोर के पे बारिश हुई, भीग के मुझे सर्दी लगी, कोल्ड हुआ, फीवर आया।
मुन्ना, मुन्ना राजा।
मुन्ना राजा सो जा, लाल पलंग पर सो जा, मम्मी डैडी आएंगे, बहुत सारे खिलौने लेके आएंगे। एक खिलौना टूट गया, मुन्ना राजा रो। मुन्ना राजा सो जा, लाल पलंग पर सो जा, मम्मी डैडी आएंगे, बहुत सारे खिलौने लेके आएंगे। एक खिलौना टूट गया, मुन्ना राजा रूठ गया। नए खिलौने लाएंगे, मुन्ने को दे।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ପାଠ ପଢ଼ା ସରିଲା କି ଇଟା ମୀନା ବଜାର ଯିବାର୍ ଲାଗି ପଇସା ମାଗୁଛି ଦେଖୁନ୍। ଆର୍ ସେ ବୋଲছে ମତେ ଆଉ ଦିଅ, ଆଉ ଦିଅ ବୋଲି ତା ଦାଦା ମାମାନୁ ଇଟା ଜିଦ୍ କରୁଛେ। ଆର୍ ଜିଦ୍ କେନ୍ତା କରସି ଦେଖମା ଆସୁନ୍ ଟିକେ ଆମର୍ ନିନୁ। ରାନୀ। 500 ଗୁଟେ ନାଇଁ ସନି। ଏ 500 ଟଙ୍କିଆ ଏଟା।
ଦେଖିଆ, ଦେଖିଆ, ତମେ ସବୁ ଦେଖ। ସବୁ ଦେ, ସବୁ ଦେ।
ଏ ସବୁ ଦେଲୁ ନା, ଯା।
ସବୁ ଦେଇଦିଅ। ସବୁ ଦେଇଦିଅ। ସବୁ ଦେବା, ସବୁ ଦେବା।
ମୋରେ ଟିକେ ଦେଖା, ହ୍ୟାପି ବୋଲିକିରି। ନାଚି ନି କେ? ଏଟା ମୁଇଁ ନେମି ଏଟା। ଏଟା ମୁଇଁ ନେମି ଏଟା ସବୁ। ଧର, ଧର, ଧର।
500 ଟଙ୍କା ଦେଇଛେଁ।
ଧର। ଇତାକେ ଦିଆହେଇଛେ 800 ଟଙ୍କା, ଫିର୍ ବି ଦେଖୁନ୍ ସେ କାନ୍ଦୁଛେ ମତେ ଆହୁରି ଦିଅ ଅଧିକା ବୋଲିକିରି। ତାପରେ ଏନ୍ତା ରାଗ ରୁଷା ରୁଷା ଫୁଲା କରିକି ଆମେ ପହଞ୍ଚି ଯାଏସୁଁ ମୀନା ବଜାର। ମୀନା ବଜାର ପହଞ୍ଚିଛୁ କି ତ ପହଲା ପାପଡ଼ ଟିକେ ଖାମା ବୋଲସୁଁ। ଆଉ ମାଉସୀର ପାପଡ଼ ସତେ ରିଏଲି ବହୁତ ଟେଷ୍ଟି ଥିଲା। ଇ ପାପଡ଼କେ ରେଷ୍ଟୁରାଣ୍ଟ ମାନକୁ କେତେ ନେସନ୍? 50-60 ଟଙ୍କା ଲେଖା ନେସନ୍, କିନ୍ତୁ ଏ ମାଉସୀ ପୁରା ବହୁତ କମ୍ ରେଟ୍ରେ, ତାମାନେ 20 ଟଙ୍କାରେ ବିକୁଥିଲେ। ଆଉ ପୁରା ଯେନ୍ତା ପାକ୍କେ ପାପଡ଼ ପୁରା ହେତ୍କି ଟେଷ୍ଟି ବି ଥିଲା।
ଖାଇଲା କେନ୍ତା ଲାଗୁଛେ, ଟେଷ୍ଟି ବୋଲି କହିବୁ। ହଁ, ଟେଷ୍ଟି।
ତ ଏଇନୁ ଗୁଟେ ଜିନିଷ୍ ଦେଖିଲି, ମତେ ପୁରା ବହୁତ ଖରାପ ଲାଗଲା। ତ ଇମାନେ ପେଟ୍ ପୋଷବାର୍ ଲାଗି ଦେଖୁନ୍ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ପାପଡ଼ ବିକି ଆଇସନ୍, କିନ୍ତୁ ଇମାନଙ୍କୁ ଅଲେଖ ଧର୍ମର କେତେଟା ବାବା ଆସିକରି ପଇସା ମାଗୁଥିଲେ, ଆର୍ କେତେଟା କଲା ବସ୍ତ୍ର ପିନ୍ଧିଲେ ସେନ୍ତା ବାବା ମାନେ ବି ଆସିଥିଲେ। ତ କମ୍ ସେ କମ୍ ଘରକେ ଘର ତ ମାଗୁଛନ୍ ମାଗୁଛନ୍, ଏନ୍ତା ଯାତ୍ରା ପର୍ବକେ ସେମାନେ ନାଇଁ ମାଗବାର୍ କଥା। ଷଷ୍ଠୀ ଯାତ୍ରା ନାଇଁ ହେଇଥିନ ନିନୁ ଆଉ ମୋର୍ ମା ରେଡ଼ି ହେଇଥିଲେ ଯେ ଯାତ୍ରାକେ ଆସ୍ଲେ ଆମେ ଡ୍ରାଗନ୍ ବସ୍ମା ବୋଲିକରି। ବାକିଟା ତ ଏମାନେ ବସି ନାଇଁ ପାରନ୍, ମୁଡ଼୍ କେନ୍ଦ୍ରାସି କିମ୍ବା ହାଇଟ୍ରେ ବେଶୀ ରହେସି ଝୁଲା ମାନେ। ତ ଏମାନେ ଡ୍ରାଗନ୍ ବସ୍ମା ଆଉ ଦାଦା ସାଙ୍ଗେ ବସ୍ମା ରେଡ଼ି ହେଇଥିଲେ। ତ ଆଜକା ନିନୁର ବି ଡିମାଣ୍ଡ ଫୁଲଫିଲ୍ ହେଇଗଲା। ନିନୁର ବହୁତ ଇଚ୍ଛା ଯେ ତାର୍ ଦାଦା ମାମା ସାଙ୍ଗେ ସେ ଡ୍ରାଗନ୍ ବସ୍ବା, ତାହାକେ ବହୁତ ଖୁସ୍ ଲାଗ୍ସି ପରେ। ଆସୁନ୍ ଦେଖମା।
ଦେଖ ଟିକେ।
ଏ ସୁନୁ ବେଟା।
ଉମା ବୋଇଲେ ଆପଣମାନେ ଭାବୁଥିବେ ଉମାକାନ୍ତ ବାରିକ ଭାଇକେ, କିନ୍ତୁ ଆମର୍ ସ୍କୁଲର ଇଟା ଉମା ଏ, ଆମର୍ କ୍ଲାସ୍ 8ର ଷ୍ଟୁଡେଣ୍ଟ ଗୁଟେ। ବିଚରା ପୁରା ବହୁତ ଲାଜେଇ ହେଇଯାଉଥିଲା ମତେ ଦେଖିକରି। କିନ୍ତୁ କାଁ କର୍ମା, ଯାତ୍ରାରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼୍ସନ୍, କିନ୍ତୁ ଲାଜେଇ ହେବାର୍ କିଛି ନାଇଁନ ଇନ।
ଦେଖ ତ ଟିକେ।
ଆମେ ଯାଉଛୁ ନୟାପଟ ଯାଉଛୁ।
ଭିତରେ। ମୋର୍ ବାପା ପୁରା ବହୁତ ଡରୁଥାନ୍ ମୁଇଁ ପଡ଼ିଯିମି ବୋଲିକିରି, ମୁଡ଼୍ କେନ୍ତାସି ବୋଲିକିରି। ଏଜ୍ ହେଲେ ଏନ୍ତା ହିଁ ହେସି ତାର୍ ମାନେ। ଆଗୁ କେତେ ଷ୍ଟ୍ରଙ୍ଗ ଥିଲେ ଯେ ପୁରା କାମ କରି କରି ଆମକୁ ପାଲି ପୋଷିକରି ଆଜକା ଦେଖୁନ୍ ଟିଚର୍ ମାନେ କରେଇଛନ୍ ଆମକୁ। କିନ୍ତୁ ଇହାଦେ ଏଜ୍ର ଏତ୍କି ଆଗ୍କେ ପଲେଇ ଆଇଲେନ ସେ ଯେ ଚାଲବାର୍ ବୁଲବାର୍ କେ ବି ତାର୍ ମାନେ ନିଜର ଦମ୍ ନାଇଁ ପୁରବାର୍। ଇଟା ମନୁଷ୍ୟର ଜୀବନ ଏ ଷ୍ଟ୍ରଙ୍ଗ ଅଛୁ ଆମେ, କେଲେ କାଣା ହେଇଯିବା କି ଜାନିଛି। ଇ ଖୁସି ଟିକାକର୍ ସବୁଦିନ ଥିବା ମେମୋରେବୁଲ୍ ହିସାବେ। ତ ମୁଇଁ ବି ସେଥିର୍ଲାଗି ପୁରା ସବୁ ସବୁ ପଲ୍କେ ମୁଇଁ ଭିଡ଼ିଓରେ କ୍ୟାପଚର୍ କରିବା ଯେତ୍କି ସମ୍ଭବ ମୁଇଁ କ୍ୟାପଚର୍ କରିବା ଚାହେଁସି। ଏଇଥର ମୀନା ବଜାରରେ ଏନ୍ତା ଝୁଲା ମାନେ, ଲେହେଟି ମାନେ, ବ୍ରେକ୍ ଡାନ୍ସ, ଡ୍ରାଗନ୍, ତାପରେ ଯାହା ବି ହଉ ଆସିଥିଲା, ସବୁ କିଛି ପୁରା ବହୁତ ହାଇ ରେଟ୍ କରିଥିଲେ। ସବୁ କିଛିକେ 80 ଲେଖା ନେଇଯାଉଥିଲେ। ଇଭିନ୍ ଜଲପରି ଶୋକେ ଯେନ୍ଟାକି ବରଗଡ଼ ଧନୁଯାତ୍ରାରେ 50 ଟଙ୍କା ନଉଥିଲେ, ଇନୁ ସେ ଇ ଜାଗାରେ ସେଟାକେ 80 ଟଙ୍କା ନଉଥିଲେ। ଲୋକ୍ ନାଇଁ ହିଁ ଦେଖିଯାଇ ବିଲକୁଲ। ଆଉ ଇ ଝୁଲା ମାନେ ବଡ଼ ଝୁଲାରେ ପ୍ରାୟ ଖାଲି ରହୁଥିଲା। କାଁ ହେଲା କି ଲୋକ୍ ବସବାର୍ କେ ନାଇଁ ହଉଥି ବୋଲିକିରି ସେମାନେ ପୁରା ଖାଲି ଖାଲି ହିଁ ଝୁଲୁଥିଲେ, ଲୋକ୍ ଯାଉ ହିଁ ନାଇଁ। ହେତ୍କି ଟଙ୍କା କହିଲେ କିଏ ବସି ପାରବା? ତ ସେଥିର୍ଲାଗି ଲୋକ୍ ବୋଲୁଥିଲେ ନାଇଁ ବସୁ ଥାଉ ବୋଲୁଥିଲେ। ତତେ କେନ୍ତା ନାଇଁ ନେଲେ ପରେ ମୁଁ ହେତି ବସାବାରେ କହିଥିଲି ହେଁ। ପଇସା ସରିଲା, ଡ୍ରାଗନ୍ର ଟାଇମ୍ ବି ସରିଲା। ଦେଖୁନ୍, ମୋର୍ ବାପାକେ ହାତ ଧରିକି ଉତରା ଲାଗୁଛି। ମୋର୍ ବାପାର ପୁରା ବହୁତ ଡର ମୁଇଁ ପଡ଼ିଯିମି ବୋଲିକିରି, କିନ୍ତୁ ଏଥିରେ ନାଇଁ ପଡ଼ନ ବୋଲିକିରି ମୁଇଁ ତାହାକୁ ବହୁତ ବହୁତ ବୁଝାଲି, କିନ୍ତୁ ଡରଟା ଅଛି, କାଁ କର୍ମା।
ବେଟା, ଏ ଲିନୁ, ଏ ଲିନୁ ବେଟା।
ରହ, ଟିକେ ରହ, ଟିକେ ରହ। କେନ୍ତା ଲାଗଲା?
କେନ୍ତା ଲାଗଲା ବେଟା? ଗନ୍ଦା ଲାଗଲା।
କେନ୍ତା ଲାଗଲା ନିନୁ?
କେନ୍ତା?
ବଢିଆ ଏନ୍ଜୟିଂ। ହଁ।
ଭୂତ ବଙ୍ଗଲା ଦେଖ।
ତାପରେ ଯିମା ଚାଲୁନ୍ ଆମର୍ ସୁଇଟ୍ କର୍ନ ଟିକେ ଖାଏମା। ତାମାନେ ଇମାନେ ଗୁଟା ବି ଦଉଥିଲେ ଆଉ ଏନ୍ତା କ୍ରସ୍ କରିକି ବି ଦଉଥିଲେ, ଯେ ଏନ୍ତା ବୋଲୁଥିଲା। ବାକି ଆମକୁ ଗୁଟା ଖାଇବାଟା ବଢ଼ିଆ ଲାଗଲା। ଆଉ ନିନୁ ଲାଗି ଆମେ ମିର୍ଚା ବିନା ଦେଇକିରି ଆଣିଥିଲୁ, ନିନୁକେ ଫାଲେ ଦେଇଦେଲୁ। ତାପରେ ଆମେ ଆମର୍ ଥି ମିର୍ଚା ଫେର୍ ଆଡ଼୍ କଲୁ। ଆଉ ଏନ୍ତା ଥଣ୍ଡା ଥଣ୍ଡା ମୌସମରେ ଯଦି ଏନ୍ତା ସିଝା ସିଝା ମକା ଯଦି ମିଲିଯାଇଛି, ପୁରା ପୁରା ମସ୍ତ ଲାଗ୍ସି। ଆଉ ତାର୍ କଷ୍ଟ ବି ପୁରା ବଢ଼ିଆ ଥିଲା, ତାମାନେ 30 ଟଙ୍କା ଲେଖା। ବାକିଟା ଅନହେଲ୍ଦି ଖାଇକରି ଯାହା ଦିହି ପାହା ନସାମା, ଏଇଟା ହେଲ୍ଦି ଜିନିଷ୍ ଖାଇଲେ ଆମର୍ ଦିହିକେ ବି କାମ ଦେବା। ଯେନ୍ତା ବଢ଼ିଆ ପୁରା ମିର୍ଚା ମସଲା ଲେମ୍ବୁ ପୁରା ସାନି ଦଉଥିଲେ ଯେ ନାଇଁ କହନ, ମୁହଁନୁ ପୁରା ପାଏନ୍ ବାହାରି ପଡୁଥିଲା। ତାର୍ ପରେ ଆମେ ପରେ ମସଲା ଫିର୍ ଆଡ଼୍ କରି ବଇଲୁ।
ୱାଓ। ଗରମ ଅଛେ ବେଟା, ଗରମ ଅଛେ, ଖାଇବୁ? ତୋड़ ଦੂੰ? ଗରମ ଅଛେ ବେଟା। ଭାଙ୍ଗି ନେମି କେଁ? ଆଉ ଗୋଟେ ଗରମ ଅଛି ବେଟା, ନା ପକାବୁ ହେ।
ବହୁତ ଗରମ।
बेटा, क्या खा रही हो? भुट्टा। भुट्टा खा रही हो? खा ले, खा ले।
ନିନୁକେ ଦାଏ ଗୁଟେ ପିସ୍ ଦେଲେ କି ଦୌଡ଼ି ଦୌଡ଼ି ପୁରା ସେ ମୋର୍ ମା ନେଇ ପଲେଇଛେ। ଯେନୁ ବି ଜାଣା ପାଏସି, ଆମେ ଯେନୁ ଜାଣା ଘିନଲେ ବି ତାମାନେ ମୋର୍ ମାମା ଲାଗି ଧର୍ମା ବୋଲି ସେ ପୁରା ଆଘ କହେସି। ଆଉ ମୋର୍ନୁ ବି ବେଶୀ ନିନୁ ମୋର୍ ମାକେ ବେଶୀ ଭଲ୍ ପାଏସି। ଆଉ ଆଜକା ଲାଗୁଥିଲା ଆମେ ଦାର୍ଜିଲିଂ ଯାଇଥିଲୁ ଯେ ସେନୁ ମକା ଖାଇଥିଲୁ, ପାହାଡ଼ନୁ ଉତରିକିରି ଆସ୍ଲୁ, ଥଣ୍ଡା ଥଣ୍ଡା ଲାଗୁଥାଏ ତ ଗରମ ଗରମ ମକା ଖାଇଲୁ, ପୁରା ବଢ଼ିଆ ଲାଗୁଥିଲା। ଆଜକା ବି ଏନ୍ତା ପୁରା ପାଏନ୍ ପୁନା ବର୍ଷିକିରି ପୁରା ପେଚର୍ ପାଚର୍ ତ କେଚର୍ କାଚର୍ ସବୁଆଡ଼େ ହେଇଥିଲା। ମକା ଖାଇଲା ବେଲେ ପୁରା ବଢ଼ିଆ ଲାଗଲା ଆଜକା, ପୁରା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମକାର ମଜା। ଲାଇଫ୍ କେନ୍ତା ଜିଁବାର କଥା କିଏ ଜାନିଛି, କେଲା କାଣା ହେବା ଯେ।
ସୁପର।
ଏଇଟା ବଢ଼ିଆ ହେଇଛି, 30 ଟଙ୍କା କି।
हेल्दी खाना बहुत बढ़िया।
नहीं।
ବର୍ଷା ଲାଗି ସବୁ ଉଡ଼େଇ ଉଡ଼ାକେ ଧ୍ୱସ୍ତ ବିଧ୍ୱସ୍ତ କରିଛି, ମାନେ ସଜଉଛନ୍ ବିଚରେ। ବର୍ଷା ଯେନ୍ତା ପରିମାଣରେ ଉତ୍ପାତ କରିଛି ଦେଖୁନ୍, ରାସ୍ତା ପୁରା କେଚର ପାଚର, ସବୁଆଡ଼େ କାଦୁଅ ଧନ୍ଦା ଦେଇକରି ତାମାନେ ମୀନା ବଜାର ତ ପୁରା ପହ୍ଲା ରୁଲେ ଯେନ୍ତା ହେବା ପୁରା ହେନ୍ତା ଅବସ୍ଥା ହେଇଥିଲା, କିନ୍ତୁ ଲୋକ୍ ନାଇଁ ମାନୁथे ଦେଖି ଯିବାରଟା। ତ ଆଜକା ମୀନା ବଜାରର ଶୀତଳ ଷଷ୍ଠୀର ଲାଷ୍ଟ ଡେଟ୍ ଥିଲା। ଆଉ ଏହା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ bye bye, enjoy our videos.